ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସେଇଭଳିଆ ଭଲରେ ରୁହନ୍ତୁ। ତ ଚାଲନ୍ତୁ, ଆଜିର ଟପିକ୍ ଗୋଟେ ବହୁତ ଖାସ୍ ଏବଂ ନିଆରା, ବହୁତ ଭଲ ଜିନିଷଟି ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ, ଆଉ ଲେଟ୍ କ'ଣ ପାଇଁ କରିବା, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏବେ ଜାଣିଥିବେ ସବ୍ୟସାଚୀ ଭାଇଙ୍କର, ଆମ ଅଲିଉଡ଼ ହିରୋ, ତାଙ୍କର ଗୋଟେ ବଡ଼ ବଜେଟ୍ ଧରଣର ମୁଭି ଆସିବା ପାଇଁ ଯାଉଛି। ଗୋଟେ ହାଇ ବଜେଟ୍ ମୁଭି। ମୁଭିର ବଜେଟ୍ ପାଖାପାଖି ରହିବା ପାଇଁ ଯାଉଛି ଦର୍ଶକ ବନ୍ଧୁ 10 କୋଟି। ହଁ, ମୁଭିର ବଜେଟ୍ 10 କୋଟି। ସେ ମୁଭିଟି 2026 ମସିହାରେ ରିଲିଜ୍ ହେବାକୁ ଯାଉଛି। ଥରେ ଦେଖନ୍ତୁ ସବ୍ୟସାଚୀ ଭାଇ କ'ଣ କହିଛନ୍ତି।
ପାଖାପାଖି ଇନିସିଆଲ ଗୋଟେ 10 କୋଟି ବଜେଟ୍ର ଏଇ ସିନେମାର ଇନିସିଆଲ ବଜେଟ୍।
ଏଥିରୁ ଜଣାପଡ଼ୁଛି ଦର୍ଶକ ବନ୍ଧୁ, ଏ ମୁଭିଟି ପାଖାପାଖି 10 କୋଟି ବଜେଟ୍ର ମୁଭି। ମୁଭିର ନାଁ ହେଉଛି ଲ୍ୟାଣ୍ଡଫଲ୍, ଯେଉଁଟାକି 2026 ମସିହାରେ ରିଲିଜ୍ ହେବାକୁ ଯାଉଛି। ତ ଯାହା ହେଉ, ଗୋଟେ ଭଲ ଧରଣର ସବଜେକ୍ଟକୁ ସେମାନେ ଚଏସ୍ କରିଛନ୍ତି ଏବଂ ଭଲ ବଜେଟ୍ ବାଲା ମୁଭି। ଦେଖିବା ମୁଭିଟି କେମିତି ସବୁ, ତାର ଅପଡ଼େଟ୍ ଆସିଲା ପରେ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ନିଶ୍ଚିତ ଭାବରେ ଆମେ ସପୋର୍ଟ କରିବା। ଗୋଟେ ଭଲ ଆନିମେସନ୍, ଭଲ ଭିଏଫଏକ୍ସ ବାଲା ମୁଭି ସେମାନେ କରିବା ପାଇଁ ଯାଉଛନ୍ତି, ଯେଉଁଟାକି 2026ରେ ପ୍ରାୟ ଓଡ଼ିଶାର ଅଲିଉଡ଼ର ସବୁଠୁ ବଡ଼ ବଜେଟ୍ର ମୁଭି ଆସିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଏହାର ଷ୍ଟାରକାଷ୍ଟ କିଛି ସେମାନେ ଡିକ୍ଲେୟାର କରିନାହାନ୍ତି। ଯେବେ ଅପଡ଼େଟ୍ ମିଳିବ, ମୁଁ ଆପଣମାନଙ୍କୁ ସୁନିଶ୍ଚିତ ଭାବରେ ତାର ଅପଡ଼େଟ୍ ଦେବି। ଏଇଭଳିଆ ସବୁ ଅପଡ଼େଟ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ରହିଲି, ନମସ୍କାର।